ହ୍ୟାଲୋ, ନମସ୍ତେ ଆଣ୍ଡ ନମସ୍କାର। ମୁଁ ଉର୍ମିଳା ଜେନା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବର୍ତ୍ତମାନ ଅଛି ଏକ ବହୁତ ଗୋଟେ ବଢ଼ିଆ ଜାଗାରେ, ଜାଗାର ନାମ ହେଉଛି ସହାନୁଭୂତି। ସହାନୁଭୂତିରେ ଆମେ ବର୍ତ୍ତମାନ ଲକଡାଉନ୍ ଟାଇମ୍ ଯେହେତୁ ଆମେ ଏବେ ରହିଛୁ, 7-8 ଜଣ ରହିଛୁ, ବହୁତ ମଜା କରୁଛୁ, ବିନ୍ଦାସରେ ପୁରା ରହୁଛୁ, ଖାଉଛୁ, ପିଉଛୁ, ଅଏସ କରୁଛୁ, ବହୁତ ଭଲ ଲାଗୁଛି। ମୁଁ ଏବେ ଆପଣମାନଙ୍କୁ ଗୋଟେ ବହୁତ ଭଲ ଜାଗାକୁ ନେଇକି ଯିବି, ଯେଉଁଟାକି ହେଉଛି ଆମର କିଚେନ୍ ରୁମ୍। ଆସନ୍ତୁ, ଫଲୋ ମି। ଇଏ ହେଉଛନ୍ତି ଆମର ସୁଚିତ୍ରା ମ୍ୟାମ୍। ଟିକେ ହାଇ କରିଦିଅ ସୁଚିତ୍ରା। ସିଏ ଏବେ ଡ୍ୟୁଟି ଯିବେ ବୋଲିକି ରେଡ଼ି ହେଉଛନ୍ତି। ଅଲରେଡ଼ି ରେଡ଼ି ହେଇକି ଅପେକ୍ଷା କରିଛନ୍ତି ଡ୍ୟୁଟି କେତେବେଳେ ଯିବେ ବୋଲିକି। ତାପରେ ଆମେ ଆସି ଆମେ ଦେଖେଇବୁ ଏମାନଙ୍କୁ। ଇଏ ହେଉଛି ଯିଏକି ପ୍ରଜ୍ଞା। ସିଏ ଏବେ ବହୁତ ହସୁଛନ୍ତି, ଟିକେ ଲାଜ କରୁଛନ୍ତି। ସେ ଯେହେତୁ କୁକିଂରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ରେସିପି ବନେଇଛନ୍ତି ଆମ ପାଇଁ। ଅଣ୍ଡା ଭୁଜିଆ, ସେଥିରେ କ'ଣ କ'ଣ ପଡ଼ିଛି?
ଅଣ୍ଡା।
କ'ଣ କ'ଣ ପଡ଼ିଛି କହିଦିଅ।
ଆଳୁ, ଟମାଟୋ, ତାପରେ ଏଇଠି କ୍ୟାପସିକମ୍, ତାପରେ ପିଆଜ, ତାପରେ ଅଣ୍ଡା ପଡ଼ିବ। ଆଉ ପଡ଼ିନି ଆଉ।
ପଡ଼ିନି?
ପଡ଼ିବ।
ଓହୋ। ଆଉ ସେପଟରେ ଆମର ମିସ୍ ଝୁନା ରୋଷେଇ କରୁଛନ୍ତି। ସେ ବହୁତ ଭଲ କୁକିଂ କରନ୍ତି ଆଉ ହେଉଛି ସବୁଦିନ ଆମ ହଷ୍ଟେଲରେ ସମସ୍ତଙ୍କ ପାଇଁ ଭଲ ରୋଷେଇ ବନେଇକି ଦିଅନ୍ତି। ବହୁତ ଭଲ ଲାଗେ, ଭାରି ଟେଷ୍ଟି। ଆଉ ଆପଣମାନେ ଥରେ ଆସନ୍ତୁ, ଆଉ ମୁଁ ଖାଇବାକୁ ଦେବି, ସେ ରୋଷେଇ କରିକି ଦେବେ, ଆପଣ ଖାଇବେ, ପୁରା ସବୁବେଳେ କହିବେ ପୁରା ୟମି। ପ୍ଲିଜ୍ ଆସନ୍ତୁ, ପ୍ଲିଜ୍ ଦେଖିବା ଆମେ ସିଏ ଏବେ କ'ଣ କରୁଛନ୍ତି।
ସିଏ କହିବ, ମୁଁ କହିପାରିବିନି।
ହାଇ ଝୁନା ମ୍ୟାମ୍, ଟିକେ ହାଇ କରିଦିଅନ୍ତୁ। ଦେଖନ୍ତୁ ସେ ଏବେ କ'ଣ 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 କରୁଛ ଟିକେ କହିଦିଅ ମୋ ଦର୍ଶକମାନଙ୍କୁ।
ପୋଟଳ ଆଳୁ ଭଜା ହଉଛି।
ଓ, ଦେଖନ୍ତୁ, ସେ ପୋଟଳ ଆଳୁ ଭଜା କରୁଛନ୍ତି। ଆଉ ଇଏ ହେଉଛି ଆମର କିଚେନ୍। ଆଉ ସବୁଠୁ ଆମର ବ୍ୟୁଟିଫୁଲ୍ ଆମ ହଷ୍ଟେଲରେ ଯଦି କିଏ ଅଛନ୍ତି, ବହୁତ very talented, very gorgeous and very beautiful everything, ସିଏ ହେଉଛନ୍ତି ମିସ୍ ନାରଖାରୀ ବେହେରା। ଆପଣ ଟିକେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ। ହାଇ, କେମିତି ଅଛ?
I am happy.
ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି କି ଦୁନିଆକୁ ଆସିଛୁ ଯେହେତୁ
ମାନେ ବେସିକାଲି ମାନେ ଆଜିକା ଡେଟ୍ରେ ଯେଉଁ ଲକଡାଉନ୍ ଟାଇମ୍ରେ କ'ଣ କେମିତି ରହିବା ଆମେ, କରୋନା ଠାରୁ କେମିତି ଦୂରେଇ ରହିବା?
ମାସ୍କ ଲଗାନ୍ତୁ, ହାତକୁ ସଫା କରନ୍ତୁ ସାବୁନରେ ବା ହ୍ୟାଣ୍ଡ ୱାଶରେ।
ଆକ୍ଚୁଆଲି ତାଙ୍କୁ ବହୁତ ବିଷୟରେ ଜଣା ଅଛି। ସେ ସବୁ ଏକାଧାରେ ଜଣେ ସ୍କିନ୍ ସ୍ପେଶାଲିଷ୍ଟ ଆଉ ହେଉଛି ମାନେ ସେ ସବୁ ପ୍ରକାର ବ୍ୟୁଟିସିଆନ୍ ବି କହିଲେ ଚଳିବ। ଆଉ ସବୁ ପ୍ରକାର ସେ କରିପାରନ୍ତି, ସବୁ ଡିପାର୍ଟମେଣ୍ଟରେ ସେ ଅଛନ୍ତି। ଏହାପରେ ଆମ ସହିତ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ଆମର ଆଉ ଜଣେ ହଷ୍ଟେଲରେ ଅଛନ୍ତି। ସେ ଟିକେ ଲାଜ କରନ୍ତି ବେଶୀ, but very intelligent and very smart, Miss ଫୁଲ। ଆଉ ଫୁଲ, କେମିତି ଅଛ ଟିକେ କହିଦିଅ ମୋ ଫ୍ରେଣ୍ଡ ମାନଙ୍କୁ।
ବହୁତ ଖୁସିରେ ଅଛୁ, ବିନ୍ଦାସରେ, ଯେହେତୁ ଲକଡାଉନ ସମୟରେ ଡ୍ୟୁଟିକି ଯାଇପାରୁନୁ, କିନ୍ତୁ ୟାଙ୍କର ରୋଷେଇ ଦେଖିକି ଆମକୁ ବହୁତ ଭୋକ ଲାଗୁଛି ଆଉ ଖାଇବା ପାଇଁ ବି ଦଉନାହାନ୍ତି କିଛି ବି।
ହେଲେ ଡ୍ୟୁଟିକି ଯାଇପାରୁନୁ।
ଠିକ୍ ଅଛି, ଆଉ ଅଳ୍ପ ସମୟ ପରେ ରେଡ଼ି ହେଇଯିବ ଆଉ ତମେ ଖାଇବ, ବ୍ୟସ୍ତ ହୁଅନି। ୟା ପରେ ଆମର ସବୁଠୁ ବହୁତ ଛୋଟ, ସିଏ ବୟସରେ ସବୁଠୁ ଛୋଟ ହେଲେ ବି ସମସ୍ତଙ୍କର ସିଏ ମାଉସୀ। ତାକୁ ଆମେ ମାଉସୀ ବୋଲିକି କହିଥାଉ। ବହୁତ ଭଲ ପିଲା, ବେଶୀ ଭେରି ଇନୋସେଣ୍ଟ ଗାର୍ଲ। ଆପଣ ଟିକେ ତା ସହିତ ଦେଖା ଯାଆନ୍ତୁ। ମାଉସୀ, ହାଇ ମାଉସୀ, କେମିତି ଅଛ କୁହ ଟିକେ।
ବହୁତ ବଢ଼ିଆ ଅଛି।
ଖାଇସାରିଲଣି?
ଯେହେତୁ ରୋଷେଇ ଚାଲିଛି, ଚାଲିଛି ତ ଭୋକ ହେଲାଣି, ରୋଷେଇ ବାସ୍ନା ଶୁଣିକି ଆମକୁ।
ଓହୋ। ହଁ, ବର୍ତ୍ତମାନ ଆମର ରୋଷେଇ ସରିଗଲାଣି, ଆମେ ଏବେ ଖାଇବାକୁ ଯାଉଛୁ। ମୁଁ ନେକ୍ସଟ ଏପିସୋଡ଼ରେ ମୁଁ ଆସିବି ନିଶ୍ଚିତ, ଆପଣମାନଙ୍କୁ ଜାଗା ଦେଖେଇବି ଆଉ ଭଲ ଭଲ ରେସିପି ବି ଶିଖେଇବି।
କରନ୍ତୁ, like and share and
ଆମର ହଷ୍ଟେଲରେ କେମିତି କ'ଣ ଚାଲିଛି ସମସ୍ତଙ୍କୁ ଦେଖେଇବି। ଆଉ ଏତିକି କହିବି, କରୋନା ଟାଇମ୍ରେ ପ୍ଲିଜ୍ ସେ ମାସ୍କ ପିନ୍ଧନ୍ତୁ, ହାତ ୱାଶ୍ କରନ୍ତୁ, ସାବୁନ ଲଗାନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ରହିଲି।
ସୁରକ୍ଷିତ ରୁହନ୍ତୁ।
ହାଏ।